ଆଜି ଜମ୍ମୁ କାଶ୍ମୀରର ପୁଲୱାମା ଆକ୍ରମଣକୁ ପୂରିଛି ବର୍ଷେ। ସେହି କଳା ଦିନର ଛାୟା ଆଜି ବି ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ଉଜ୍ଜୀବିତ ହୋଇ ରହିଛି। ଆଜିର ଦିନରେ ଠିକ୍ ବର୍ଷେ ପୂର୍ବେ ଜମ୍ମୁ କାଶ୍ମୀର ପୁଲଓ୍ୱାମାରେ ହୋଇଥିଲା ବଡ଼ ଧରଣର ଆତ୍ମଘାତୀ ଆକ୍ରମଣ। ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର ଆକ୍ରମଣରେ 40 ଜଣ ସିଆର୍ପିଏଫ୍ ଯବାନ ସହିଦ ହୋଇଥିଲେ। ଆଜି ବି ଲୋକଙ୍କ ମନରେ ତାଜା ହୋଇ ରହିଛି ସେହି ଲୋମଟାଙ୍କୁରା ଦୃଶ୍ୟ। ସେହିଦିନ ଥିଲା 2019 ମସିହା ଫେବୃଆରୀ 14 ତାରିଖ। ଜମ୍ମୁ କାଶ୍ମୀର ପୁଲଓ୍ୱାମାରେ ହୋଇଥିଲା ବଡ଼ ଧରଣର ଆତ୍ମଘାତୀ ଆକ୍ରମଣ, ଯେଉଁଥିରେ ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର ଆକ୍ରମଣରେ 40 ଜଣ ଭାରତୀୟ ସିଆର୍ପିଏଫ୍ ଯବାନ ସହିଦ ହୋଇଥିଲେ। ଜୈସେ ମହମ୍ମଦର ଜଣେ ଆତଙ୍କବାଦୀ ଏହି ବିସ୍ଫୋରଣ ଘଟାଇଥିଲା। ସେ ଆତଙ୍କବାଦୀ ହେଉଛି ଆଦିଲ ଅହମ୍ମଦ ଦର। ସେ ଏକ ବିସ୍ଫୋରକ ବୋଝେଇ କାର୍ ନେଇ ସିଆର୍ପିଏଫ୍ ଯବାନ ଯାଉଥିବା ବସ୍ ପାଖରେ ବିସ୍ଫୋରଣ କରିଥିଲା। ଫଳରେ 40 ଜଣ ଯବାନ ସହିଦ ହୋଇଥିଲେ। ତେବେ ଘଟଣାର 12 ଦିନ ପରେ ପ୍ରତିଶୋଧ ନେଇଥିଲା ଭାରତ। ଫେବୃଆରୀ 26 ତାରିଖରେ ବାଲାକୋଟରେ ଥିବା ଜୈସର ମୁଖ୍ୟ ତାଲିମ କାର୍ଯ୍ୟାଳୟରେ ଏୟାର ଆଟାକ୍ କରିଥିଲା ଭାରତ। ଏଥିରେ 300ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିବା କୁହାଯାଇଥିଲା। ଆଜି ସେହି ଆକ୍ରମଣକୁ ଏକ ବର୍ଷ ପୂରିଛି। ଆଜି ବି ଲୋକଙ୍କ ମନରେ ତାଜା ହୋଇ ରହିଛି ସେହି ଲୋମଟାଙ୍କୁରା ଦୃଶ୍ୟ। 40 ବୀର ଯବାନଙ୍କୁ ଝୁରୁଛି ସାରା ଦେଶ। ସାରା ଦେଶ ଶହୀଦକୁ ଜଣାଉଛି ସଲାମ। ଗୃହମନ୍ତ୍ରୀ ଅମିତ ଶାହା ଶହୀଦକୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆଜି ଏହି ଆକ୍ରମଣକୁ ବର୍ଷେ ପୂରିଥିବାରୁ ଆକ୍ରମଣରେ ସହିଦ ହୋଇଥିବା ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଲେଥପୋରାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏଥିରେ ସିଆର୍ପିଏଫ୍ର ସ୍ୱତନ୍ତ୍ର ମହାନିର୍ଦ୍ଦେଶକ, କାଶ୍ମୀର ଜୋନ୍ ପୋଲିସ ଆଇଜି, ବରିଷ୍ଠ ପୋଲିସ ଓ ଅର୍ଦ୍ଧସାମରିକ ବାହିନୀର ଅଧିକାରୀ ଓ ଯବାନ ଯୋଗଦେଇ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। Bureau report, K news Odisha.